ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ନାଁ GDS awareness. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ସମସ୍ତଙ୍କ ସାଥିରେ। ଆପଣମାନଙ୍କର ଯିଏ ବି ରିଲେଟିଭ୍ ଅଛନ୍ତି, ସେୟାର କରନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓରେ କେବଳ ସାବଧାନତା ଓ ସଚେତନତା ବିଷୟରେ କହିଆସୁଛି, ଯାହାଦ୍ୱାରା କି ଆପଣମାନେ କିଛି ନଲେଜ ଗେନ୍ କରିପାରିବେ, କିଛି ନଲେଜ ଏକ୍ସଟ୍ରା ପାଇପାରିବେ ଆଉ ଅନ୍ୟମାନଙ୍କୁ ବି ବାଣ୍ଟି ପାରିବେ। ଦେଖନ୍ତୁ, ଆମେ ତ ଅନ୍ୟମାନଙ୍କୁ କିଛି ଅଲଗା ଜିନିଷ ମାନେ ଧନରତ୍ନ ଦେଇପାରିବା ନାହିଁ। ହୁଏତ ଯଦି ଜ୍ଞାନ କିଛି ବାଣ୍ଟିଲେ ତାହେଲେ ସମସ୍ତମାନଙ୍କ ପାଇଁ ସେଇଟା ଭଲ। ତ ଆଜି ମୁଁ ସେଇ ବିଷୟରେ କହିବି। ଆଜି ଗୋଟେ ବଢ଼ିଆ ସବଜେକ୍ଟ, ସେଇ ଯେଉଁ ଆପଣଙ୍କର ଅଂଶୁଘାତ ବିଷୟରେ, ସନଷ୍ଟ୍ରୋକ୍ର ପ୍ରତିକାର କ'ଣ। ଆପଣଙ୍କୁ ଗଲା ଭିଡ଼ିଓରେ କହିଛି ସନଷ୍ଟ୍ରୋକ୍ କ'ଣ, ସନଷ୍ଟ୍ରୋକ୍ର ବା ଯେଉଁଟା ଅଛି ଆପଣଙ୍କର ଅଂଶୁଘାତ, ଅଂଶୁଘାତର କାରଣ କ'ଣ, ଲକ୍ଷଣ କ'ଣ ମୁଁ କହିଛି। ଆଉ ଏଇ ଭିଡ଼ିଓରେ କହିବି ତା'ର ପ୍ରତିକାର କ'ଣ। ପ୍ରତିକାର ଜାଣିଲେ ଆପଣମାନେ ସୁରକ୍ଷିତ ହୋଇପାରିବେ। ପ୍ରତିକାର ହେଉଛି, ଆପଣମାନେ ପ୍ରଥମ ପ୍ରତିକାର ଆପଣଙ୍କୁ କହିବି ଯେ ଅତ୍ୟଧିକ ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ। ଅତ୍ୟଧିକ ଖରାରେ ଆପଣ କଠିନ ପରିଶ୍ରମ କରନ୍ତୁ ନାହିଁ। ଦ୍ୱିତୀୟରେ, ଆପଣମାନେ ବାହାରକୁ ଅତ୍ୟଧିକ ଖରାରେ ବାହାରକୁ ଗଲାବେଳେ ସାଥିରେ ବଟଲରେ ପାଣି ନିଅନ୍ତୁ, ହାତରେ ଛତା ନିଅନ୍ତୁ ଏବଂ ଜୋତା ବି ପିନ୍ଧନ୍ତୁ ଏବଂ ଆଖିରେ କଳା ଚଷମା ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣ ଏହାର ପ୍ରତିକାର କରିପାରିବେ, ଅଂଶୁଘାତ ହେବାର ପ୍ରଭାବ କମ୍ ରହିବ। ତୃତୀୟରେ, ଆପଣ ଘରୁ ବାହାରିଲା ବେଳେ ସଫିସିଏଣ୍ଟ ପାଣି ପିଇକି ଯାଆନ୍ତୁ। ସଫିସିଏଣ୍ଟ ପାଣି, ବାହାରକୁ ଯଦି ବାହାରୁଛନ୍ତି ଏ ଖରାରେ, ତାହେଲେ ସଫିସିଏଣ୍ଟ ପାଣି ପିଇକି ଯାଆନ୍ତୁ। ଚତୁର୍ଥରେ ଆପଣଙ୍କୁ କହିବି ଯେ ଆପଣ ସବୁବେଳେ ହାଲକା ଧଳା ବସ୍ତ୍ର ପରିଧାନ କରନ୍ତୁ, ଢିଲା ପୋଷାକ, ହାଲକା ଧଳା ଏବଂ ଢିଲା ପୋଷାକ ପରିଧାନ କରନ୍ତୁ, ଯାହାଦ୍ୱାରା କି ସନଷ୍ଟ୍ରୋକର ପ୍ରଭାବ ଆପଣଙ୍କ ଉପରେ କମ୍ ପଡ଼ିବ। ପଞ୍ଚମରେ ଆପଣଙ୍କୁ କହିବି ଯେ ଆପଣ ଏଇ ଖରାଦିନେ ପଇଡ଼ ପାଣି, ଆଖୁ ରସ, ଯାହା ଏମିତି ଯେଉଁ ଅଛି ଆପଣଙ୍କ ଡ୍ରିଙ୍କ କରିବା ପାଇଁ ବହୁତ, ଯେମିତି ପଇଡ଼ ପାଣି ହେଉ, ଆଖୁ ରସ କହିଲି, ଆଉ ଘୋଳ ଦହି ଆଉ ବାସି ପଖାଳ ଏ ଖାଆନ୍ତୁ, ଯାହାଦ୍ୱାରା କି ଅଂଶୁଘାତର ପ୍ରଭାବ କମ୍ ପଡ଼ିବ। ଷଷ୍ଠରେ, ଆପଣମାନେ ଯଦି ଆପଣଙ୍କୁ ଏ ହାଲିଆ ଲାଗୁଛି, ଅତ୍ୟଧିକ ଯାଉ କୁଆଡ଼େ ଖରାରେ ଯାଉଛନ୍ତି, ଆପଣଙ୍କୁ ହାଲିଆ ଲାଗୁଛି, ତ ଗଛ ଛାଇ ଦେଖି ବିଶ୍ରାମ ନିଅନ୍ତୁ, ନହେଲେ ଫ୍ୟାନ୍ ତଳେ ବସନ୍ତୁ, ଟିକେ ଆରାମ ନିଅନ୍ତୁ, ବିଶ୍ରାମ କରନ୍ତୁ। ଅଂଶୁଘାତର ପ୍ରଭାବ କମ୍ ପଡ଼ିବ, ଅଂଶୁଘାତ ବା ସନଷ୍ଟ୍ରୋକ୍ ହେବାର ସମ୍ଭାବନା କମ୍ ଥାଏ। ଆଉ ଯଦି ଅତ୍ୟଧିକ ଆପଣଙ୍କୁ ଡିହାଇଡ୍ରେସନ୍ ଲାଗୁଛି, ସପ୍ତମରେ ଯଦି ଡିହାଇଡ୍ରେସନ୍ ଲାଗୁଛି ବା ଆପଣ ORS ଦ୍ରବଣ ପାଣିରେ ଗୋଳେଇ ପିଅନ୍ତୁ। ଅଷ୍ଟମରେ, ଯଦି ଅତ୍ୟଧିକ ଆପଣଙ୍କୁ ଅନୁଭବ ହେଉଛି ଅଂଶୁଘାତର ଅନୁଭବ, ମୁଣ୍ଡ ବୁଲାଉଛି କି ଆପଣଙ୍କୁ ଶ୍ୱାସକ୍ରିୟାରେ ପ୍ରୋବ୍ଲେମ୍ ହେଉଛି, ବାନ୍ତି ଲାଗୁଛି କି ଆପଣଙ୍କୁ ଅସହ୍ୟ ହେଉଛି ଗରମ, ଅତ୍ୟଧିକ ଗରମ ଲାଗୁଛି ବା ଝାଳ ବାହାରୁଛି, ଯାହାଦ୍ୱାରା କି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ତ ଏଇଟା କହିବି, ଏଇଟା ଥିଲା ତା'ର ପ୍ରତିକାର। ଆପଣ ଏ ପ୍ରତିକାର କରନ୍ତୁ, ଯାହାଦ୍ୱାରା କି ଆପଣ ଏଭଳି ଦୁର୍ଦ୍ଦଶା, ଏଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ଅଂଶୁଘାତ ଆପଣଙ୍କୁ ନ ହେଉ, ଆପଣଙ୍କ ଦିନ ସୁଖମୟ ହେଉ। ମୁଁ କହି ଏତିକି କହି ଜୟ ଜଗନ୍ନାଥ କାମନା କରୁଛି। ଜୟ ଜଗନ୍ନାଥ,